ସମ୍ବଲପୁରରେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ସମ୍ବଲପୁର ବାର ଆସୋସିଏସନ ଏବଂ ମୁଖ୍ୟ ବିଚାରପତିଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାରେ କୋର୍ଟ କାର୍ଯ୍ୟଧାରାକୁ ସୁଗମ ପାଇଁ ବାର ଏବଂ ବେଞ୍ଚ ମଧ୍ୟରେ ଉତ୍ତମ ସମ୍ପର୍କ ରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସମ୍ବଲପୁର ବାର ଆସୋସିଏସନକୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଅଦାଲତ ଭଳି ସମ୍ବଲପୁରର ସମସ୍ତ କୋର୍ଟକୁ ଗୋଟିଏ କ୍ୟାମ୍ପସ ମଧ୍ୟକୁ ଆଣିବା ପାଇଁ ପୂର୍ବରୁ ପ୍ରସ୍ତାବ ରହିଥିଲା, ମାତ୍ର ଜାଗା ଚିହ୍ନଟକୁ ନେଇ କିଛି ବିବାଦ ଦେଖାଦେଇଥିଲା। ଏହି ସମୟରେ ବିସ୍ତୃତ ସୂଚନା ଦେଇ ବାର ଆସୋସିଏସନର ସଭାପତି କହିଛନ୍ତି ଯେ ବର୍ତ୍ତମାନ କୋର୍ଟ ପରିସର ମଧ୍ୟରେ ହିଁ ପର୍ଯ୍ୟାପ୍ତ ସ୍ଥାନ ଥିବାରୁ ସମସ୍ତ କୋର୍ଟ ଏହିଠାରେ ଏକାସାଙ୍ଗେ କାର୍ଯ୍ୟ କରନ୍ତୁ ବୋଲି ଏକ ସଂକଳ୍ପ ପାରିତ କରି ପ୍ରସ୍ତାବ ଦିଆଯାଇଛି।
ସେଟା ଅଲରେଡ଼ି ଆଗରୁ ପ୍ରସ୍ତାବ ଅଛେ। ଆମର ତାର ଜାଗା ଉପରେ ଟିକେ ଡିସ୍ପ୍ୟୁଟ୍ ଥିଲା। ଆମେ ଚାହୁଁଛୁ ଯେ ଇଏ ଆମର ଯେନ୍ଟା ଆମର କୋର୍ଟ ପରିସର ଅଛେ, ସେ ନ ହିଁ ସବୁ ଏକା ସାଙ୍ଗେ ହଉ, ଏଇଟା ଅଛେ। କିନ୍ତୁ ବର୍ତ୍ତମାନ ଆମର ସବୁ ଲେଖାପଢ଼ା ଚାଲିଛେ, ଆମେ ରିଜଲ୍ୟୁସନ୍ କରିକି ଦେଇଥିଲୁ। ଆଉ ସେଟା ହିଁ ଆମର ହେବା ଯେ କୋର୍ଟ ପରିସର ଭିତରେ ହିଁ ହଉ, ଏଇ ବହୁତ ଜାଗା ଅଛି, ଆଉ ତାର ବାହାରକେ ନାଇଁ ଯାଉ ବୋଲିକିରି ଆମେ ହାଇକୋର୍ଟ ବେଞ୍ଚ ଉପରେ ଆମେ କୌଣସି ପ୍ରକାର ବର୍ତ୍ତମାନ ନାଇଁ ଦେଇ, ଯେହେତୁ ବିଚାରାଧୀନ ଅଛେ।
ଯେ ଗୋଟେ ବେଷ୍ଟ ବେଞ୍ଚ କେତେବେଳେ ଜଣା ପଡ଼ବା? ଯଦି ଗୋଟେ ବେଷ୍ଟ ବାର ଆସୋସିଏସନ୍ ହେବା ବେଲେ। ତ ସେ ଯେନ୍ ବିଷୟଟା ଯେନ୍ ଆଲୋଚନା କଲେ, ସେ ତାର ବହୁତ ବଡ଼ ପ୍ରାସଙ୍ଗିକତା ଅଛେ ଯେ ସମ୍ବଲପୁର ବାର ଆସୋସିଏସନ୍ ପଶ୍ଚିମ ଓଡ଼ିଶାର ସବୁଠୁ ସର୍ବପୁରାତନ ବାର ଏବଂ ସେମାନେ ବାର ଆସୋସିଏସନ୍କେ ଦେଖିକିରି ବହୁତ ପସନ୍ଦ କଲେ। ସେ ଉପରେ ହିଁ ଆମର ଆଲୋଚନା ହେଇଥିଲା।